ଏବେ ଆମେ ଯାହା କଥା ଦେଖେଇବୁ, ସେ ଜଣେ ବୁଣାକାର ଏବଂ ସମ୍ବଲପୁରୀ ବସ୍ତ୍ର ନିଜ ଡିଜାଇନରେ ସେ ବୁଣନ୍ତି ଏବଂ କ୍ୱାଲିଟି ପାଇଁ ଏଙ୍କ ପ୍ରଡକ୍ଟ ବେଶ ଲୋକପ୍ରିୟ। ପ୍ରଥମେ କିନ୍ତୁ ଇଏ ସୁରତ ଯାଇଥିଲେ ଲୁଗାକଳାରେ କାମ କରିବାକୁ। ଗୋଟେ ଦୁର୍ଘଟଣା ହେଲା, ବାଧ୍ୟ ହେଲେ ଫେରିବାକୁ। ନିଜ ଘରେ ଆସିକି ନିଜେ ଡିଜାଇନ ପ୍ରସ୍ତୁତ କଲେ ଏବଂ ବୁଣିବା ଆରମ୍ଭ କଲେ ସମ୍ବଲପୁରୀ ବସ୍ତ୍ର। କେତେ ବଢ଼ିଆ ଚାଲିଛି, କାରଣ 30ରୁ 35 ଜଣ ଲୋକଙ୍କୁ ରଖି ସେ ଏବେ କାମ କରୁଛନ୍ତି। ଏ ସମ୍ପର୍କରେ ଦେଖିବା ସୁଶାନ୍ତ ସାହୁଙ୍କର ରିପୋର୍ଟରେ।
ହସ୍ତତନ୍ତ ବା ହ୍ୟାଣ୍ଡଲୁମ୍ କହିଲେ ପ୍ରାୟ ସମସ୍ତେ ବୁଝନ୍ତି ସମ୍ବଲପୁରୀ ବସ୍ତ୍ରକୁ। ଯଦିଓ ଓଡ଼ିଶାର ଅନେକ ସ୍ଥାନରେ ବିଭିନ୍ନ ଡିଜାଇନ ଏବଂ ବିଭିନ୍ନ ପ୍ରକାରର ସୂତାରୁ ନିଜସ୍ୱ ଶୈଳୀର ହସ୍ତତନ୍ତ ବୁଣାଯାଏ। ତାପରେ ଯଦି ଆମେ ସମ୍ବଲପୁରୀ ଡିଜାଇନର ଶାଢ଼ୀ କି କପଡ଼ା ଦେଖୁ, ତେବେ ସ୍ୱତଃ ମନକୁ ଆସେ ଏହା ସମ୍ବଲପୁରରେ ହିଁ ବୁଣା ହୋଇଥିବ। ଆଜି ଆମେ ଦେଖିବୁ ଜଣେ ବୁଣାକାରଙ୍କୁ, ଯିଏ ଗଞ୍ଜାମର ଜଗନ୍ନାଥ ପ୍ରସାଦରେ ହିଁ ସମ୍ବଲପୁରୀ ଶାଢ଼ୀ, କପଡ଼ା, ଗାମୁଛା ସହିତ ଡ୍ରେସ୍ ମେଟେରିଆଲରୁ ବିଭିନ୍ନ ପ୍ରକାରର ପୋଷାକ ମଧ୍ୟ ତିଆରି କରୁଛନ୍ତି। ସେ ହେଲେ ସୁବାସ ଚନ୍ଦ୍ର ସାହୁ। ତାଙ୍କ ଗୀତାଞ୍ଜଳି ଆର୍ଟ ଆଣ୍ଡ ଟେକ୍ସଟାଇଲ୍ସ ଏବେ ଖାଲି ସେଇ ଅଞ୍ଚଳ ନୁହେଁ, ଭୁବନେଶ୍ୱର, କଟକଠୁ ନେଇ ରାୟଗଡ଼ା, ମାଲକାନଗିରି ଏବଂ ପଡ଼ୋଶୀ ରାୟପୁର ଯାଏଁ ବହୁତ ଅର୍ଡର ପାଏ। ତା ସହିତ ତାଙ୍କ ମାଲ ମୁମ୍ବାଇ, ଦିଲ୍ଲୀଠୁ ନେଇ ହାଇଦ୍ରାବାଦ ମଧ୍ୟ ପହଞ୍ଚି ସାରିଛି।
ଭୁବନେଶ୍ୱର, କଟକ, ଏପଟେ ଆପଣ ଏପଟେ ସାଉଥ ଏରିଆ, ଆଉ ଏପଟେ ଆପଣ ଯିବେ ରାୟଗଡ଼ା, ମାଲକାନଗିରି। ମାଲକାନଗିରି ମୋ ଜିନିଷ ହାଇଲାଇଟ୍। ରାୟପୁରରେ ଲୋକ ଆସିକି ନେଉଛନ୍ତି। ପ୍ରଥମରେ ହେଲା କ୍ୱାଲିଟି ଆଉ ଡିଜାଇନ୍। ଆପଣଙ୍କର କ୍ୱାଲିଟି ଭଲ ଥାଉ କି ଡିଜାଇନ୍ ଭଲ ଥାଉ, ଆପଣଙ୍କର ଯଦି ବଚନ ଠିକ୍ ନଥିବ, କ୍ୱାଲିଟି ଡିଜାଇନ୍ କି କେହି ପଚାରିବେନି।
ଆଜିର ସଫଳତା ପର୍ଯ୍ୟନ୍ତ ପହଞ୍ଚିବା ସୁବାସଙ୍କ ପାଇଁ ଏତେ ସହଜ ନଥିଲା। ଗରିବ ବୁଣାକାର ପରିବାରରେ ଜନ୍ମ ହୋଇ ଯେଉଁ ସଂଘର୍ଷର ସାମ୍ନା ସେ କରିଛନ୍ତି, ସେଇଟା ତାଙ୍କ ନିୟନ୍ତ୍ରଣରେ ନଥିଲା। କିନ୍ତୁ ଭାଗ୍ୟ ତାଙ୍କୁ ଆଜି ଯେଉଁଠି ଠିଆ କରିଛି, ତା ପଛରେ କିନ୍ତୁ ଅଛି ସୁବାସଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ତାଙ୍କ କୌଳିକ ବୃତ୍ତିକୁ ନ ଛାଡ଼ି ତା ଉପରେ କିଛି କରିବାର ଜିଦ୍। ସପ୍ତମ ପର୍ଯ୍ୟନ୍ତ ପଢ଼ି ସୁରତ ଯିବାକୁ ବାଧ୍ୟ ହୋଇଥିବା ସୁବାସ ପୁଣି କାହିଁକି ଏବଂ କେମିତି ଫେରିଲେ ନିଜ ମାଟିକୁ, ସେ କାହାଣୀ ତାଙ୍କଠୁ ହିଁ ଶୁଣିବା।
ଏଇ କୌଳିକ ବୃତ୍ତି ଭିତରେ ମୋତେ ହେଲା ଆଜ୍ଞା 60 ବର୍ଷ ହେଇଗଲା। ବହୁତ ବାଧାବିଘ୍ନ ଦେଇକରି ମୁଁ ପାଠ ପଢ଼ିଲି ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ। ସେ ଲୁଗା ବୁଣିବୁ, ସୂତା ବୁଲେଇବୁ, ସ୍କୁଲକୁ ଯିବୁ ଏଇଠି ପାଠ ପଢ଼ିବା ପାଇଁ। ଏମିତି ହେଇ ଚାଲିଲା ପରେ ବହୁତ ଦିନ କିଛି ଘାତ ପ୍ରଘାତ ପରେ ସେସବୁ ଖାଇବା ପିଇବା ବି ଅସୁବିଧା ହେଲା। ଆମକୁ ବାପା ମା' ବି ପୋଷି ପାରିଲେ, ବାପା ମା' ବି ହଇରାଣ ହେଲେ, ଆମେ କାମ କରିପାରିଲୁନୁ। ଲୁଗା ବୁଣିଲେ ବି କେହି କିଣିବାକୁ ଲୋକ ରହିଲେନି କି ମଜୁରୀ ମିଳିଲାନି। ଶେଷକୁ ମୁଁ ଗୋଟେ ଡିସାଇଡ଼୍ କରିକିରି ସୁରାଟ ପଳେଇଲି, ଗୁଜୁରାଟ। ଗୁଜୁରାଟରେ ବହୁତ ବର୍ଷ କାମ କଲି। ଗୁଜୁରାଟରେ ଏଇ ଯେଉଁ ଡିଜାଇନ୍ କାମ କରାଗଲା, ଏଇଟା ଦେଖିଲି ଆମ ଡିଜାଇନ୍ ସେମାନେ ବି କରୁଛନ୍ତି କିଛି କିଛି। ତାପରେ ମୁଁ ଆମ ଓଡ଼ିଶାର ଆମର ଯେଉଁ ସମ୍ବଲପୁରୀ ଡିଜାଇନ୍, ଏଇଟା ସମ୍ବଲପୁରୀ ନୁହଁ, ସମ୍ବଲପୁରୀରେ ତିଆରି ହେଇଛି, ନାଁଟା ହେଇଗଲା ସମ୍ବଲପୁରୀ, କିନ୍ତୁ ଏଇ ନାଁଟା ହେଉଛି ଏହାର ବାନ୍ଧକଳା। ହାତରେ ଡିଜାଇନଟା ବନ୍ଧାଯାଏ ବୋଲି ଆକୁ ନାଁ ଦିଆଯାଇଛି ବାନ୍ଧକଳା।
ତାଙ୍କ କାମ ଦେଖି ଖଦି ବୋର୍ଡ ତାଙ୍କୁ ଗୋଟେ ଛୋଟିଆ ଲୋନ୍ ଦେଲେ। ଏଇଠୁ ବଦଳିଲା ଜୀବନର ମୋଡ଼। ଏବେ ତାଙ୍କ ପାଖରେ 30ରୁ 35 ଜଣ କାମ କରୁଛନ୍ତି।
ଖଦି ବୋର୍ଡ଼ ଗୋଟେ ଲୋନ୍ ଆଣିଲି, ଗୋଟେ DIC ଖଦି ବୋର୍ଡ଼ ଗୋଟେ ଥିଲେ ଡାଇରେକ୍ଟର TN Das ବୋଲି, କହିଲେ ସାହୁ ତମେ ପଇସା ନିଅ, ତମର ତ ପଇସା ପାଉନି, ତମେ ଗୋଟେ କିଛି ଉପକୃତ ହେଇପାରିବ। ମୁଁ କହିଲି ଆଜ୍ଞା ସାର୍, ପଇସା ନ ପାଇବାରୁ ମୁଁ ଏ କାମ କରିପାରୁନି, ସୂତା କିଣିପାରୁନି, ରଙ୍ଗ କିଣିପାରୁନି, ମଜୁରୀ ଦେଇପାରୁନି। ସେ ମୋତେ 5 ଲକ୍ଷ ଟଙ୍କା ଲୋନ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କଲେ ଖଦି ବୋର୍ଡ଼ରେ, ସେଇଟା 35% ସବସିଡ଼ିରେ। ସେଇଠୁ ମୁଁ ବଢ଼ି ବଢ଼ି ଗଲି ଆଗକୁ। ମା ମାନେ ମୋ ପାଖରେ ପ୍ରାୟ 30-35 ଜଣ କାମ କରୁଛନ୍ତି। ବଢ଼ି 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 ଯାଇ ଯାଇ ଦେଖିଲି ଆହୁରି ପଇସା ବ୍ୟାଙ୍କ ବି ଚାହିଁଲା, ମୁଁ ଏଇ ଲୋକକୁ ଦେବି, ମୋର ଗୋଟେ ଡିଜାଇନ୍ କାମ ହେଉଛି, ଗୋଟେ କାରିଗର ବଞ୍ଚୁଛି, ଗୋଟେ ହସ୍ତଶିଳ୍ପ ବଞ୍ଚୁଛି ଆମ ଗଞ୍ଜାମ ଜିଲ୍ଲାର। ଏଇ ଜିନିଷକୁ ନେଇକରି ମୁଁ ବ୍ରହ୍ମପୁର 3 ଥର ତନ୍ତ ନେଇକରି ଯାଇଛୁ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାଇକି 3 ବର୍ଷ ଦେଖେଇଛୁ ଡେମୋ।
ପତ୍ନୀ ସେବେ ବି ପାଦରେ ପାଦ ମିଶାଇ ଚାଲୁଥିଲେ, ଆଜି ବି ପଛରେ ଦୃଢ଼ ଭାବରେ ଛିଡ଼ା ହୋଇଛନ୍ତି। ଲୁଗାବୁଣା ପୂର୍ବରୁ ଅନେକ କାମ ଥାଏ। ବରଗଡ଼ ଏବଂ ହିଞ୍ଜିଳିକାଟରୁ କଞ୍ଚାମାଲ ଆସେ। ସୁବାସ ଡିଜାଇନ ପ୍ରସ୍ତୁତ କରନ୍ତି, ତାକୁ ନେଇ ବୁଣାକାରମାନେ କପଡ଼ାରେ ଉତାରନ୍ତି। ତା ସହିତ ଅନ୍ୟ ମହିଳାମାନେ ସୂତା କଟାଠୁ ନେଇ ବିଭିନ୍ନ ପୋଷାକ ତିଆରି କରିବା ପର୍ଯ୍ୟନ୍ତ ସବୁକିଛି କରନ୍ତି।
ସୂତା କାଟୁଛୁ, ବୁଲାବୁଲି କରୁଛୁ, ସବୁ କରୁଛୁ ଆଉ ସିଲାସିଲି ଆଉ।
ମୌଳିକ ବୃତ୍ତି ତ ବଞ୍ଚେଇକି ରଖିବାକୁ ପଡିବ ତ। କିଏ କାଜଗୁଣ୍ଡି କରୁଛି, କିଏ ସିଲାସିଲି କରୁଛି, କିଏ କପଡ଼ା କାଟୁଛି, ଆଉ କିଏ ବବିନି ବୁଲଉଛି, କିଏ ଲୁଗା ବୁଣୁଛି, ସବୁ ଏମିତି ମିଶିକିରି କାମ କରୁଛୁ। ଆଉ 40 ବର୍ଷ ହେଲାଣି।
କଣ କରୁଛନ୍ତି?
ଆଜ୍ଞା, ସବୁ ଗଭର୍ଣ୍ଣମେଣ୍ଟର କାମରେ ଯାଉଛନ୍ତି ଆଉ।
ଆମେ ସୁବାସ ଚନ୍ଦ୍ର ସାହୁଙ୍କୁ ଦଉଛୁ। ସେ ନେଇକିରି ବାହାରେ, ଆମର ବାହାର ଷ୍ଟେଟ୍ ବି ସାମାନ ଯାଉଛି। କପଡ଼ା ପତ୍ର ସିଲାସିଲି ଯେଉଁ କରୁଛୁ ଆମେ, ନେଇ ତାଙ୍କୁ ଦେଲେ ସେମାନେ ବାହାରୁ ନେଇକିରି ବିଜନେସ୍ କରି ଆମର ପଇସା ଆମକୁ ସେ ଦଉଛନ୍ତି। ଆମର ଏଥିରେ ଭଲ ରୋଜଗାର ଚାଲିଛି। ଆଉ ରୋଜଗାର ମାନେ ଆମର ଘର ସଂସାର ବି ଚଳଉଛୁ ଆମେ ସେଥିରେ।
ଖାଜା ବୋତାମ, ଆଇରନ୍ ପେଷ୍ଟିଂ ଏସବୁ ସମସ୍ତେ ମିଳିମିଶି ଆମେ କାମ କରୁଛୁ। କାମ କରିକି ମାର୍କେଟିଂ ଚାହିଦା ଅନୁସାରେ ଆମେ ବିଭିନ୍ନ ପ୍ରକାର ଡିଜାଇନ ନିଜେ ସିଲଉଛୁ ଆଉ ସମସ୍ତଙ୍କୁ ଟ୍ରେନିଂ ଦଉଛୁ। ସବୁ ସିଲାସିଲି କରିକି ମୋ ଶ୍ୱଶୁର ମାର୍କେଟିଂ କରୁଛନ୍ତି।
ଆମର ହଉଛି ଜ୍ୟାକେଟ କାମ ହଉଛି, ସାର୍ଟ ଆଉ ଆମର ଜ୍ୟାକେଟ, ଏମିତି ସବୁ ଭେରାଇଟି, ଅନ୍ୟ ଭେରାଇଟି ଯାହା ଆସିଲା ମାର୍କେଟରେ, ନୂଆ ନୂଆ ଆଇଟମ ଯାହା ଆସିଲା ଆମେ ସାରା କରିକି ଦଉଛୁ। ଆଉ ରୋଜଗାର ଆଜ୍ଞା ଭଲ ହଉଛି, କିଛି ଅସୁବିଧା ନାହିଁ। ଆମ ସଂସ୍ଥା ଚାଲିଛି ଆଜ୍ଞା, ଆଜି 20 ବର୍ଷ ହେଲା ଆମେ କାମ କରୁଛୁ, ହେଲା, ଆଜିକାଲି ନାହିଁ।
ସୁବାସଙ୍କ ପ୍ରଡକ୍ଟର କ୍ୱାଲିଟି ଏବଂ ଡିଜାଇନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ତାଙ୍କ ଉତ୍ପାଦିତ ବସ୍ତ୍ରର ବେଶ୍ ଚାହିଦା ରହିଛି। ରାଜ୍ୟ ସରକାରଙ୍କ ଅରମାସ ତାଙ୍କର ପ୍ରଚାର ଏବଂ ପ୍ରସାର ଦିଗରେ ସାହାଯ୍ୟ କରୁଛି। ତାଙ୍କର କାରିଗରୀ କୌଶଳ ପାଇଁ ବିଭିନ୍ନ ସ୍ତରରେ ପୁରସ୍କୃତ ମଧ୍ୟ ହୋଇଛନ୍ତି ସୁବାସ।
ଆମର ଲେଖା ହେଇଥିବ ସାର୍ଟ ଗୀତାଞ୍ଜଳି ଆର୍ଟ ଟେକ୍ସଟାଇଲ୍। ମୋତେ ଖଦି ବୋର୍ଡ଼ ଦେଇଥିଲା, ରେଜିଷ୍ଟ୍ରେସନ ହେଲେ ହିଁ ପଇସା ଦେବ ସିଏ। ତ ଏସେ ଦିନରେ ତ କଲେ ହେବନି। ସେତେବେଳେ ଆମେ ଗୀତାଞ୍ଜଳି ଆର୍ଟ ଟେକ୍ସଟାଇଲ୍ ଦେଲୁ, ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ହେଲା, ସେମାନେ 5 ଲକ୍ଷ ମୋତେ ଲୋନ୍ ଦେଲେ 35%ରେ।
ସୂତା କେଉଁଠୁ ଆଣୁଛନ୍ତି, କେଉଁଠୁ କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ସମ୍ବଲପୁରରେ ବହୁତ ଡିଜାଇନ୍ ଏଠି ବୁଣୁଛନ୍ତି, ଯେଉଁଟାକି ଝିଅ ପିଲାମାନଙ୍କ ଚୁନି, ଝିଅ ପିଲାମାନଙ୍କ ପାଇଁ ଡ୍ରେସ୍, ପୁଅ ପିଲାମାନଙ୍କ ପାଇଁ ସମ୍ବଲପୁରୀ ଡ୍ରେସ୍, ବିଭିନ୍ନ ପ୍ରକାର ଆଇଟମ୍ ରଖିଛନ୍ତି, ଯେଉଁଟାକି 300 400ଠୁ ଆରମ୍ଭ କରିକି 3000, 4000, 15,000, 20,000 ପର୍ଯ୍ୟନ୍ତ ଆଇଟମ୍ ତାଙ୍କେ ତିଆରି କରୁଛନ୍ତି।
ମୌଳିକ ବୃତ୍ତି ପାଇଁ ପୁଣି ବୁଣାକାରଙ୍କ ମନରେ ଭଲ ପାଇବାକୁ ଉଜ୍ଜୀବିତ କରିପାରିଛନ୍ତି ସୁବାସ। 100ରୁ ଉର୍ଦ୍ଧ୍ୱ ପରିବାର ଏବେ ତାଙ୍କ ଉପରେ ନିର୍ଭରଶୀଳ।